ନମସ୍କାର, ଡିଟିଭି ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ବଡ଼ ଖବର ଉପରେ। କାଶ୍ମୀରର ପୁଞ୍ଚରେ ଆଜି ପୁଣି ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ଏପରିକି ଆକ୍ରମଣ କରି ଭାରତୀୟ ସେନାଙ୍କ ଉପରକୁ ଗୁଳିମାଡ଼ କରିଥିଲା। ଏଥିରେ ଜଣେ ଯବାନ ଶହୀଦ ହୋଇଛନ୍ତି। ପାକିସ୍ତାନର ଆକ୍ରମଣ ପରେ ଏହାର କଡ଼ା ଜବାବ ଦେଇଛି ଭାରତୀୟ ସେନା। ମିଳିଥିବା ସୂଚନା ଅନୁସାରେ ଆଜି ସକାଳେ ନିୟନ୍ତ୍ରଣ ରେଖା ନିକଟରେ ପ୍ରବଳ ଗୁଳିଗୋଳା ମାଡ଼ କରିଥିଲା ପାକ୍। ଏହାଫଳରେ ଦୁଇ ଜଣ ଭାରତୀୟ ଯବାନ ଆହତ ହୋଇଥିବାର ଖବର ମିଳିଛି। ଅପରପକ୍ଷରେ ପାକିସ୍ତାନକୁ ଭାରତୀୟ ଯବାନ ଦୃଢ଼ ଜବାବ ଦେଇ ପାକିସ୍ତାନର ଚାରୋଟି ପୋଷ୍ଟ ଧ୍ୱଂସ କରିଥିବା ଜଣାପଡ଼ିଛି। ଖାଲି ସେତିକି ନୁହେଁ, ଏହା ଫଳରେ ତିନି ଜଣ ପାକ୍ ସୈନ୍ୟ ନିହତ ହୋଇଥିବାର ମଧ୍ୟ ସୂଚନା ମିଳିଛି। ଏଣେ ପାକିସ୍ତାନ ଭାରତକୁ ଯୁଦ୍ଧ ଧମକ ଦେଇଥିବା ନେଇ ଭାରତ ସବୁବେଳେ ସତର୍କ ରହିଥିବା କୁହାଯାଇଛି। ପାକ୍ ମନ୍ତ୍ରୀ ଶେଖ ରସିଦ କହିଥିଲେ ଯେ ଆସନ୍ତା ଅକ୍ଟୋବର କିମ୍ବା ନଭେମ୍ବର ମାସରେ କାଶ୍ମୀରକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେବାର ଅଛି। କାଶ୍ମୀର ସମସ୍ୟା କଥାବାର୍ତ୍ତାରେ ସମାଧାନ ହେବ ନାହିଁ, ଏଥିପାଇଁ ଯେଉଁ ଯୁଦ୍ଧ ହେବ ତାହା ଶେଷ ଯୁଦ୍ଧ ହେବ ବୋଲି ମଧ୍ୟ ସେ ଧମକ ଦେଇଥିଲେ। ପାକିସ୍ତାନର ଧଉଳ ପରେ ଭାରତ ମଧ୍ୟ କଡ଼ା ଜବାବ ଦେଇଛି। ଆମେ ଡରୁନାହୁଁ, ନିଜ ମାଟିରେ ଆମେ ରହୁଛୁ, ଆମ ମାଟି ଉପରକୁ କେହି ବି ଆକ୍ରମଣ କଲେ ଆମେ ଛାଡ଼ିବୁ ନାହିଁ ବୋଲି ଭାରତ କହିଛି। ନଭି ମୁମ୍ବାଇରେ ଥିବା Oil and Natural Gas Corporation ବା ଓଏନ୍ଜିସିର ପ୍ଲାଣ୍ଟରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଏଥିରେ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଠ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଓଏନ୍ଜିସିର ଶୀତଳ ଭଣ୍ଡାରରେ ନିଆଁ ଲାଗିଯାଇଥିବା ବେଳେ ଏବେ ବି ବହୁ ଲୋକ ଫସି ରହିଛନ୍ତି। ଅଗ୍ନିକାଣ୍ଡର ଭୟାବହତାକୁ ଦେଖି ପ୍ଲାଣ୍ଟ ଆଖପାଖ ଅଞ୍ଚଳକୁ ଖାଲି କରାଯାଉଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ହୋଇଥିବା ବେଳେ ନିଆଁର ମାତ୍ରା ବଢ଼ିବାରେ ଲାଗିଛି। ମିଳିଥିବା ସୂଚନା ମୁତାବକ ଓଏନ୍ଜିସିର ଏଲ୍ପିଜି ଗ୍ୟାସ୍ କାରଖାନାରେ ଏହି ନିଆଁ ଲାଗିଥିବା ବେଳେ ବର୍ତ୍ତମାନ ଗ୍ୟାସ୍ ପ୍ରୋସେସିଂକୁ ବନ୍ଦ କରିଦିଆଯାଇଛି। ଆଜି ସକାଳ 7ଟାରେ ଏହି ନିଆଁ ଲାଗିଥିବା ବେଳେ ଓଏନ୍ଜିସି ପକ୍ଷରୁ ସ୍ଥିତି ଉପରେ ନଜର ରଖାଯାଇଛି। ବର୍ତ୍ତମାନ ମହଜୁଦ ଥିବା ଗ୍ୟାସକୁ ହଜାରୀ ପ୍ଲାଣ୍ଟକୁ ସ୍ଥାନାନ୍ତର କରାଯାଉଛି। ଏଠାରେ ସୂଚନା ଥାଉ କି ଏହି ପ୍ଲାଣ୍ଟରୁ ବାହାରୁଥିବା ଏଲ୍ପିଜି ଗ୍ୟାସ୍ ମୁମ୍ବାଇ ସହରର ଆବଶ୍ୟକତାକୁ ପୂର୍ଣ୍ଣ କରିଥାଏ। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ପୂର୍ବ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ଜାମିନ ଆବେଦନ ନେଇ ଆସନ୍ତାକାଲି ସିବିଆଇ କୋର୍ଟ ରାୟ ଶୁଣାଇବେ। ଆଜି ସୁପ୍ରିମକୋର୍ଟ ଚିଦାମ୍ବରମଙ୍କ ହାଜତ ମିଆଦକୁ ଗୁରୁବାର ପର୍ଯ୍ୟନ୍ତ ବଢ଼ାଇଥିବାରୁ ସେ ଜେଲ୍ ଯିବାକୁ ସାମୟିକ ଭାବେ ବର୍ତ୍ତିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଚିଦାମ୍ବରମ ତଳ କୋର୍ଟରେ ପୁଣି ଜାମିନ ଆବେଦନ କରିଛନ୍ତି ଏବଂ ଆସନ୍ତାକାଲି ଅପରାହ୍ନ 3:30ରେ ସିବିଆଇ ଅଦାଲତରେ ଏହାର ଶୁଣାଣି ହେବ। ଚିଦାମ୍ବରମଙ୍କ ପକ୍ଷରୁ ଓକିଲ କପିଲ ସିବଲ ଜାମିନ ଆବେଦନ ଦାଖଲ କରିଥିଲେ। ସ୍ୱତନ୍ତ୍ର ବିଚାରପତି ଅଜୟ କୁମାର କୁହାଡ଼ ଏହି ଜାମିନ ଆବେଦନ ଶୁଣାଣି କରିବେ। ଆଜି ଏହି ମାମଲାରେ ସୁପ୍ରିମକୋର୍ଟରେ ମଧ୍ୟ ତୀବ୍ର ଯୁକ୍ତିତର୍କ ହୋଇଥିଲା। ବରିଷ୍ଠ ଆଇନଜୀବୀ ସିବଲକୁ ସୁପ୍ରିମକୋର୍ଟ କହିଥିଲେ, ଏହି ମାମଲାରେ ଚିଦାମ୍ବରମଙ୍କୁ ଉପଯୁକ୍ତ ଅଦାଲତରେ ଜାମିନ ଆବେଦନ କରିବାକୁ ହେବ। ତଳ କୋର୍ଟରେ ଯଦି ତାଙ୍କର ଜାମିନ ଆବେଦନ ଖାରଜ ହୁଏ, ତାହେଲେ ବୁଧବାର ଦିନ କୋର୍ଟ ପୁଣି ଏହି ମାମଲାରେ ଶୁଣାଣି କରିବେ ବୋଲି କହିଥିଲେ। 74 ବର୍ଷୀୟ ଚିଦାମ୍ବରମଙ୍କୁ ଜେଲ୍ ନ ପଠାଇ ଗୃହବନ୍ଦୀ ଭାବେ ରଖିବାକୁ ସିବଲ ଯୁକ୍ତି କରିଥିଲେ। ଆଜି ତଳ କୋର୍ଟରେ ଚିଦାମ୍ବରମଙ୍କ ପୁନଃ ଜାମିନ ଆବେଦନକୁ ସିବିଆଇ ଜୋରଦାର ବିରୋଧ କରିଛି। ସଲିସିଟର ଜେନେରାଲ ତୁଷାର ମେହଟା କହିଥିଲେ ଯେ ଜାମିନ ଆବେଦନ ଉପରେ ଜବାବ ରଖିବା ପାଇଁ 10 ଦିନର ନୋଟିସ୍ ଆବଶ୍ୟକ। ଶୁଣାଣି ସମୟରେ ସିବିଆଇ କୋର୍ଟ ବିଚାରପତି ତଦନ୍ତକାରୀ ଅଫିସରଙ୍କୁ ପଚାରିଥିଲେ, ସୁପ୍ରିମକୋର୍ଟ ଏହି ମାମଲାରେ କିଭଳି ଆଦେଶ ଦେଇଛନ୍ତି। ଏନେଇ ଡିଏସ୍ପି ପାର୍ଥସାରଥୀ କୋର୍ଟକୁ କହିଥିଲେ ଯେ ଯଦି ଜାମିନ ଆବେଦନ ନେଇ ରାୟ ଆସିପାରିବ ନାହିଁ, ତାହେଲେ ଅଭିଯୁକ୍ତଙ୍କୁ ପୋଲିସ ହାଜତରେ ରଖିବାକୁ କୁହାଯାଇଛି। ଚିଦାମ୍ବରମଙ୍କୁ ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ କୌଣସି ଆଶ୍ୱସ୍ତି ନ ଦେବା ପାଇଁ ସିବିଆଇ ଆଜି ଯୁକ୍ତି ରଖିଥିଲା। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।